କ'ଣ ଲଗେଇଲେ ଆମ ଫେସ୍ ତାଜା ଲାଗିବ, ହେଲ୍ଦି ଲାଗିବ, କୌଣସି ଦାଗ ସ୍ପଟ୍ ଆସିବନି? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ବ୍ୟୁଟିସିଆନ୍ ପ୍ରିୟା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ନେଇକି, ଯେଉଁଟା ମାନେ ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା, ପ୍ରିୟା ଦିଦି, ଆମେ ରାତିରେ ଶୋଇତେ ଗଲାବେଳେ କ'ଣ ଲଗେଇଲେ ଆମ ଫେସ୍ ପୁରା ତାଜା ଲାଗିବ, ସୁନ୍ଦର ମଧ୍ୟ ଦେଖାଯିବ, କୌଣସି ସ୍ପଟ୍ ଦାଗ ଆସିବନି, ଏମିତି ରେମେଡ଼ି ଗୋଟେ କୁହନ୍ତୁ। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ବୁଝେଇ କହିବି ମୁଁ ମୋ ଫେସ୍ରେ କ'ଣ ଲଗାଏ ରାତିରେ ଶୋଇତେ ଗଲାବେଳେ। ଠିକ୍ ଅଛି, ଚାଲନ୍ତୁ। ଆମ ଘରେ ଅଛି, କିଛି ଟେନସନ୍ ନେବା ଦରକାର ନାହିଁ। ଆମେ ରାତିରେ ଖାଇସାରିଲା ପରେ ଯେତେବେଳେ ଆମେ ବେଡ଼୍କୁ ଯାଉଛନ୍ତି, ଗୋଟେ ମାନେ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧୁଛନ୍ତି, ଫେସ୍କୁ ଭଲ ଭାବେ ଧୋଉଛନ୍ତି କି ଫେସ୍ ୱାଶ୍ କରୁଛନ୍ତି, ତାପରେ ଯାଇକି ଶୋଉଛନ୍ତି। କିନ୍ତୁ ଆମେ ଭୁଲି ଯାଇଛନ୍ତି ଆମ ଫେସ୍ରେ ଆମେ କ'ଣ ଲଗେଇବା, କ'ଣ ଲଗେଇଲେ ଆମ ଫେସ୍ ତାଜା ଲାଗିବ, ହେଲ୍ଦି ଲାଗିବ, କୌଣସି ଦାଗ ସ୍ପଟ୍ ଆସିବନି, ଫେସ୍ ପୁରା ସକାଳୁ ଉଠୁ ଉଠୁ ତାଜା ତାଜା ଲାଗିବା ଦରକାର। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ବୁଝେଇକି କହିବି, ଆପଣମାନେ ସେଇ ରେମେଡ଼ି କରିବେ, ଫେସ୍ରେ କୌଣସି ଦାଗ ଆସିବନି, ବହୁତ ସୁନ୍ଦର ଦେଖାଯିବେ। ଆଉ ଗୋଟିଏ କଥା ଏଇଠି ମନେ ରଖନ୍ତୁ, ଫେସ୍ରେ ସବୁବେଳେ ମୋ ପରି ସ୍ମାଇଲ୍ ରଖିବେ, ବହୁତ ବଢ଼ିଆ ଲାଗିବେ। ନିଶ୍ଚିତ ମୁଁ ଯାହା ଲଗାଉଛି ଆପଣମାନଙ୍କୁ ବୁଝେଇକି କହିବି। ଆଉ ଯେଉଁମାନେ ଆମର ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ନୂଆ କରି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଅପଡ଼େଟ୍ ପ୍ରଥମେ ପାଇପାରିବେ ଆଉ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ, କ'ଣ ମୋ ଫେସ୍ରେ ମୁଁ ରାତିରେ ଲଗେଇକି ଶୁଏ ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ଆପଣମାନେ ସେଇ ରେମେଡ଼ି କରିବେ, ପୁରା ତାଜା ତାଜା ଫେସ୍ ସକାଳୁ ସକାଳୁ ପାଇବେ। ଆସନ୍ତୁ, ଏମିତି ଗୋଟେ ବାଉଲ୍ ନେବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଲି, 4-5 ଠୋପା କ୍ଷୀର ନେଲି, ଆଉ ବେଶୀ ନେଲିନି, କାହିଁକି ନା ମୋ ଫେସ୍କୁ ଯେତିକି କ୍ୱାଣ୍ଟିଟି ଦରକାର ମୁଁ ସେତିକି ନେଲି। ଚୁଟକି ଭରି ହଳଦୀ, ବେଶୀ ନେବେନି, କାହିଁକିନା ଯେତିକି ଆମ ଫେସ୍କୁ ଆବଶ୍ୟକ। ଚୁଟକି ଭରି ହଳଦୀ ନେଲି ଆଉ ଏଲୋଭେରା ଜେଲ୍ ଯେତିକି ମୋ ଫେସ୍କୁ ହେବ, ଯେତିକି କ୍ୱାଣ୍ଟିଟି ଦରକାର ସେତିକି ହିଁ ନେଲି। ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍, ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍ ତା ସହିତ ଆଡ଼୍ କରନ୍ତୁ। ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଲୋଭେରା ଜେଲ୍, ଚୁଟକି ଭରି ହଳଦୀ, ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍ ଆଉ 4-5 ଠୋପା କ୍ଷୀର, ଯେତିକି ଆମ ଫେସ୍କୁ ହେବ। ତାପରେ ଫେସ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ, ନଚେତ୍ ପୋଛି ଦିଅନ୍ତୁ। ଦେଖନ୍ତୁ, ମୁଁ ରୋଜ୍ ୱାଟର୍ ଲଗେଇଲି, ତାପରେ ଟିସୁର ପୋଛିଲି। ଆପଣମାନେ ଚାହିଁଲେ ଏମିତି କରିପାରିବେ, ନଚେତ୍ କୌଣସି ଟୋନର୍ ବ୍ୟବହାର କରିପାରିବେ, ନଚେତ୍ ଥଣ୍ଡା ପାଣିର ଫେସ୍ ଟିକେ ଏମିତି ପୋଛିକି ଧୋଇଦେବେ, କାହିଁକିନା ଆମେ ବାହାରକୁ ଯାଉଛନ୍ତି, କୌଣସି ଫେସ୍ରେ ଯଦି ମଇଳା ଥାଏ ଆମକୁ ଭଲ ଲାଗେନି। ସେଥିପାଇଁ ଭଲ ଭାବରେ ଯେକୌଣସି ଜିନିଷ ଲଗେଇବା ଆଗରୁ ଫେସ୍ ଟିକେ ଏମିତି ଭଲ ଭାବରେ ପୋଛିଦେବେ, ଯେକୌଣସି ମଇଳା ଥିବ ବାହାରି ପଡ଼ିବ। ଦେଖନ୍ତୁ, ତାପରେ ମୁଁ ତାକୁ ଲଗେଇଦେଲି। ଯେତିକି ଫେସ୍କୁ ଆବଶ୍ୟକ ସେତିକି ନେବେ। ମୁଁ ନେଲି ଭିଟାମିନ୍ ଇ କ୍ୟାପସୁଲ୍, କିଛି ବୁନ୍ଦା କ୍ଷୀର ଆଉ ଏଲୋଭେରା ଜେଲ୍, ଚୁଟକି ଭରି ହଳଦୀ। ଦେଖନ୍ତୁ, ଏମିତି ଭଲ ଭାବରେ ପୁରା ଫେସ୍ରେ ଲଗେଇଦେବେ, ପୁରା 15 ମିନିଟ୍ ଛାଡ଼ିଦେବେ, ତାପରେ ଯାଇକି ଧୋଇଦେବା। ଦେଖନ୍ତୁ, ମୁଁ ଏବେ 15 ମିନିଟ୍ ଛାଡ଼ିଦେବି। ଆଉ ଯେଉଁମାନେ ଚାହୁଁଛନ୍ତି ଏମିତି ଲଗେଇକି ରାତି ସାରା ଶୋଇବା ପାଇଁ, କୌଣସି ଅସୁବିଧା ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆପଣ ଏମିତି ଲଗେଇକି ବି ଶୋଇପାରିବେ, ସକାଳୁ ଆହୁରି ବଢ଼ିଆ ଲାଗିବେ। ନିଶ୍ଚିତ କରନ୍ତୁ, ଦେଖନ୍ତୁ। ଆଉ ମୁଁ ଏବେ ଛାଡ଼ିଦେବା 15 ମିନିଟ୍।
15 minutes later.
ଶୁଖା ଶୁଖା ହେଇଗଲାଣି, ପୁରା 15 ମିନିଟ୍ ହେଇଗଲାଣି। ତାପରେ ମୁଁ ଏବେ ଭଲ ଭାବରେ ତାକୁ ପୋଛିଦେବି, ଧୋଇଦେବି। ଆପଣମାନେ ଠିକ୍ ସେମିତି କରିବେ। ପୁଣି ମୁଁ ରୋଜ୍ ୱାଟର୍ ଦେଇକି ଧୋଇ ପୋଛିବି। ଆଉ ତ ଆପଣମାନେ ଯଦି ଚାହୁଁଛନ୍ତି ଖାଲି ଥଣ୍ଡା ପାଣିରେ ଯାଇକି ଧୋଇପାରିବେ, କୌଣସି ଟୋନର୍ରେ ବି ପୋଛିପାରିବେ। ମୁଁ ଏବେ ମୋ ଫେସ୍ରେ ରୋଜ୍ ୱାଟର୍ ଦେଇକି ପୋଛିଲି। ଦେଖନ୍ତୁ, ପୁରା 15 ମିନିଟ୍ ଛାଡ଼ିଦେଲା ପରେ ରୋଜ୍ ୱାଟର୍ ଦେଇ ତାପରେ ଟିସୁ ପେପର୍ରେ ପୋଛିଦେଲି। ଏମିତି ବି ଆପଣମାନେ ଯାଇକି ପୁରା ଥଣ୍ଡା ପାଣିରେ ଫେସ୍ ଟିକେ ଏମିତି ଧୋଇପାରିବେ। ତାପରେ ସୁଖ ନିଦ୍ରାରେ ଶୋଇଯିବେ। ସକାଳୁ ସକାଳୁ ଉଠୁ ଉଠୁ ପୁରା ତାଜା ଫେସ୍, ପୁରା ହେଲ୍ଦି, ବହୁତ ସୁନ୍ଦର ଲାଗିବେ। ଯଦି ବି କୌଣସି ସ୍ପଟ୍, କୌଣସି ଦାଗ, କୌଣସି ରିଙ୍କଲ୍ସ, କୌଣସି ପ୍ରୋବ୍ଲେମ୍ ଫେସ୍ରେ ଥାଏ, ପୁରା ଗାୟବ ହେଇଯିବ, ବହୁତ ସୁନ୍ଦର ଲାଗିବ।
ସୁନ୍ଦର ଦେଖାଯିବେ, ଯେମିତି ପ୍ରିୟା ଦିଦି ଲାଗୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରହିଲି, ନମସ୍କାର। ଆପଣଙ୍କ ଅପେକ୍ଷାରେ ରହିଲି। ନିଶ୍ଚିତ ଗୋଟେ ସୁନ୍ଦର ଭରା କମେଣ୍ଟ ଦେବେ। ନିଶ୍ଚିତ ରେମେଡ଼ି ଥରେ କରିକି ଦେଖିବେ, 100% ଗ୍ୟାରେଣ୍ଟି ଦେଉଛି, ବହୁତ ଲାଭଦାୟକ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ନମସ୍କାର।